So hello my dear learners, welcome to Sujit sir classes. କଥା ହେବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଉପରେ, କାହିଁକିନା ବହୁତ ପିଲାଙ୍କର ମିସକନସେପସନ୍ ରହୁଛି କି ଏ ଓଟିଇଟିର କଟଅଫ୍ କ'ଣ, ଟୋଟାଲ୍ ମାର୍କ କଟଅଫ୍ ଆସିବ କି ସେକ୍ସନାଲ୍ କଟଅଫ୍ ଆସିବ। ଦେଖ ପିଲେ, ସବୁ ଜିନିଷ ଏ ସର୍ଟସରେ କ୍ଲିୟର କରିବାକୁ ମୁଁ ଚେଷ୍ଟା କରୁଛି। ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଉଛି ଓଟିଇଟିଟା କ'ଣ ହେଉଛି? Eligibility exam. ତ ଏଠି ସେକ୍ସନାଲ୍ କଟଅଫ୍ର ଜିନିଷ ହିଁ ନାହିଁ। ୟାକୁ ଆପଣ ଷ୍ଟାର ମାର୍କ କରିଦିଅନ୍ତୁ। ସେକ୍ସନାଲ୍ କଟଅଫ୍ ଜିନିଷ ହିଁ ନାହିଁ। ଆପଣଙ୍କ ଟୋଟାଲ୍ ମାର୍କସ୍ କେତେ ରହୁଛି ତା ଉପରେ ଡିପେଣ୍ଡ କରେ। ଆଉ ଯେଉଁ 90 ମାର୍କସ୍ ଆଉ 75 ମାର୍କସର କଟଅଫ୍ ରହୁଛି, ଆପଣ ଯଦି ଜେନେରାଲ୍ କ୍ୟାଣ୍ଡିଡେଟ୍ ହେଇଥିବେ, ଆପଣଙ୍କୁ 90+ ସିକ୍ୟୋର କରିବାକୁ ପଡ଼ିବ। ଆଉ ଅଦର କ୍ୟାଟେଗୋରୀ ଯାହା ବି ଅଛି, SC, ST, SEBC, PH, ସବୁଥିରେ 75+ ଆପଣ ରଖିବାକୁ ପଡ଼ିବ। ବାକି ଆସେ ଆପଣ ମ୍ୟାଥ୍ ସାଇନ୍ସରୁ କଭର୍ କରି ରଖନ୍ତୁ କି ସେ ଇଂଲିଶ ଓଡ଼ିଆ ରଖନ୍ତୁ କି CDP cover କରି ରଖନ୍ତୁ, ଆପଣଙ୍କୁ ଯେଉଁଥିରୁ ସୁଟେବୁଲ୍ ହେଉଛି ଆପଣ ସେଇଥିରୁ ରଖନ୍ତୁ, କିଛି ଅସୁବିଧା ନାହିଁ। ଓକେ ପିଲେ, ତ ଟୋଟାଲ୍ ମାର୍କସ୍ ଆମେ ଏଠି ଦେଖୁ, ଟୋଟାଲ୍ ମାର୍କସ୍ ଆମେ ଏଠି ଦେଖୁ, କିନ୍ତୁ ସେକ୍ସନାଲ୍ କଟଅଫ୍ କିଛି ଦେଖୁନୁ। ଯଦି ଗୋଟେ ପିଲା ଓଡ଼ିଆ କିଛି ଆଟେଣ୍ଡ ବି କରିନି, ତାହେଲେ ବି ଚଳିବ। ଠିକ୍ ଅଛି। ତ ବାକି ଯଦି କିଛି ଆପଣ ଡାଉଟ୍ ଥାଏ, ନିହାତି କମେଣ୍ଟ କରିବେ। ବାକି ମହାପ୍ରଭୁ ଜଗନ୍ନାଥଙ୍କର ପ୍ରାର୍ଥନା କି ଆପଣ ସମସ୍ତେ ବହୁତ ଭଲ ମାର୍କ ପାସ୍ ହୁଅନ୍ତୁ, କାରଣ ଥରେ ଯଦି OTET result release ହେଇଗଲା, I think କି ଜାନୁଆରୀ ଭିତରେ ରିଲିଜ୍ ହେଇଯିବ, ତାପରେ ହିଁ ଜିଟି ପଳେଇ ଆସିବ। ତ ଆପଣଙ୍କୁ ଫର୍ମ ପକାଇକି ଏକ୍ଜାମ୍ ଦେବାକୁ ସୁବିଧା ହେବ। Okay, so thank you so much for watching. Video ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଇନଫର୍ମେଟିଭ୍ ଜିନିଷ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you so.